ଚିନ୍ତା ଜିତିଲା ମୋ ମନ। ଘୋର ବନେ କୁମାର ପଛେ ପଛେ ଥାଏ ରାଜକନ୍ୟାର। ପଥେ ଶୁଣିଲା ସେ ବାଘର ଗର୍ଜନ, ରାଜକନ୍ୟା ଉପସ୍ଥିତି ନ ଦେଖିଲା ପୂର୍ଣ୍ଣ। ମନେ ପାପ ଛୁଇଁଲା, ଯିବି ବୋଲି ରହିତ ଭାସିଲା।
ରକ୍ଷା କର, କିଏ କୋଉଠି
ଆରେ, ଏ ତ ରାଜକୁମାରୀ ତୁଳସୀଙ୍କ, ହଁ, ଏ ତ ରାଜକୁମାରୀ ତୁଳସୀଙ୍କ କଣ୍ଠ। ପୁଣି କହୁଛନ୍ତି ବାଘର ହାବୁଡ଼ରେ ପଡ଼ିଛି ବୋଲି। କାଳ ବିଳମ୍ବ ନ କରି ମୋତେ ଏଠାରୁ ଯିବାକୁ ହେବ। ହଁ, ମୋତେ ଏଠାରୁ ଯିବାକୁ ହେବ।
ରକ୍ଷା କର, କିଏ କୋଉଠି ଅଛି, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ହେ ଭଗବାନ, ଏବେ ମୁଁ କଣ କରିବି? ଏ ଜୀବନ ବାଘ ମତେ ଖାଇଯିବ। ମୋ ଜୀବନକୁ କେମିତି ବଞ୍ଚେଇବି? ନା ନା, ଏ ଗଛ ଉପରକୁ ଚଢ଼ିଯିବି, ଯାହା ହେଲା କାହିଁକି।
ଏଇ ତ ରାଜକୁମାରୀ ତୁଳସୀ ଗଛ ଉପରେ, ପୁଣି ଗଛକୁ ଚାହିଁକି ବସିଛି ବାଘ। ଲୁଚି ଲୁଚି ଯାଇ ବାଘ କବଳରୁ ରାଜକୁମାରୀକୁ ରକ୍ଷା କରିବି। ହେ ବାଘ, ମୋତେ କ୍ଷମା ଦେବ। ମୁଁ କେବେ ଜୀବଜନ୍ତୁ ହତ୍ୟା କରିବାର ଉଦ୍ଦେଶ୍ୟରେ ନଥାଏ, କିନ୍ତୁ ବାଧ୍ୟ ହୋଇ ଆଜି ତୋର ହତ୍ୟା କରିବି। କାହିଁକି ନା ତୋତେ ଯଦି ଛାଡ଼ିଦେବି, ତାହେଲେ ତୋ କବଳରୁ ରାଜକୁମାରୀକୁ ରକ୍ଷା କରିପାରିବି ନାହିଁ। ଆଲୋ ଏ, ଏବେ ଗଛରୁ ଓହ୍ଲାଅ।
ନା ନା ବାବା, ମତେ ଭାରି ଭୟ ଲାଗୁଛି।
ହ୍ୟାଲୋ, କାହିଁକି?
ସେ ବାଘକୁ ଦେଖିଲା ବେଳଠୁ ମନେ ମୋର ବହୁତ ଡରି ଯାଇଛି, ମୁଁ ଓହ୍ଲାଇ ପାରିବିନି।
ବାଘକୁ ମୁଁ ମାରି ସାରିଛି।
ନା ନା, ତମେ ମିଛ କହୁଛ, ତମେ ସେ ବାଘକୁ ମାରିନ।
ଆରେ, ମୁଁ ସତ କହୁଛି, ବାଘକୁ ମୁଁ ମାରି ସାରିଛି।
ଏ ହେ, ତମେ ମୋ ସହିତ ଥଟ୍ଟା କରୁନ ତ?
ଆରେ ନା ବାବା, ଯଦି ବିଶ୍ୱାସ ହଉନି ତାହେଲେ ନିଜ ଆଖିରେ ଦେଖିନିଅ।
ତମେ ସତ କହୁଛ?
ଆରେ ହଁ, ଯଦି ବିଶ୍ୱାସ ହଉନି ତାହେଲେ ନିଜ ଆଖିରେ ଦେଖିନିଅ।
ତମେ ସେ ବାଘକୁ ମାରିଛ ନା?
ହଁ ବାବା।
ହଉ ହଉ, ଠିକ ଅଛି। ଆରେ, ମୁଁ ପାଗଳ ନା କଣ? ଆରେ, ଜୀବନ ବ୍ୟାକୁଳରେ ସିନା ମୁଁ ଏ ଗଛର ଉପରକୁ ଚଢ଼ିଗଲି, ହେଲେ ଓହ୍ଲାଇବାକୁ ମୁଁ ସାହସ ପାଉନି। ନା ନା, ଏ ଯୁବକକୁ କହି ଏ ଗଛରୁ ମୁଁ ନିଶ୍ଚୟ ଓହ୍ଲାଇଯିବି। ଏ ଯୁବକ, ଆରେ ଏ ଯୁବକ, ଦୟାକରି ମତେ ଏ ଗଛରୁ ଓହ୍ଲାଅ, ମତେ ଭାରି ଭୟ ଲାଗୁଛି। ଓହ୍ଲାଅ ନା ହେ ଯୁବକ। ଆରେ ଯୁବକ, ଗଲା ନା କଣ ମ? ଶୁଭା ଯାଉନି କିଛି। ଏ ଯୁବକ, ଆରେ ବାବା, ଦୟାକରି ମତେ ଏ ଗଛରୁ ଓହ୍ଲାଅ, ମତେ ଭାରି ଭୟ ଲାଗୁଛି। ଗଛ ଉପରୁ ତଳକୁ ଦେଖିଲେ ନା ମତେ ଭାରି ଭୟ ଲାଗୁଛି। ଓହ୍ଲାଅ ଯୁବକ, ହେ ଯୁବକ।
ତମେ କଣ କାଲା ନା କଣ ମ? ତୁମକୁ ଶୁଭା ଯାଉନି? ଦୟାକରି ମତେ ଏ ଗଛରୁ ଓହ୍ଲାଅ, ମତେ ଭାରି ଭୟ ଲାଗୁଛି ଏ ଗଛରୁ ଓହ୍ଲାଇବାକୁ।
ଆଲୋ ଏ, ଯେମିତି ଚଢିଥିଲ ସେମିତି ଓହ୍ଲାଅ।
ଆରେ, ତମେ ମନା କାହିଁ କରୁଛ ଯେ? ମୁଁ ତୁମକୁ ବିନତି କରୁଛି, ଏ ଗଛରୁ ଦୟାକରି ମତେ ଓହ୍ଲାଅ।
ନା ରେ ବାବା ନା, ଆଜିକାଲି ଝିଅମାନ ସାଙ୍ଗେ ଏମିତି କଥା ହେଲେ ବି ଦୋଷ, ପୁଣି ତାକୁ ହାତ ଧରି ଓହ୍ଲାଇବେ? ନା ରେ ବାବା ନା।
ଏ ଯୁବକ, ଏତେ ନିଷ୍ଠୁର ହୁଅନି, ମୋ ଗୋଡ଼ ଧରୁଛି, ଦୟାକରି ମତେ ଏ ଗଛରୁ ଓହ୍ଲାଅ।
ଆଚ୍ଛା, ଏମିତି ସୁବର୍ଣ୍ଣ ସୁଯୋଗ ମୁଁ ହାତ ଛଡ଼ା କେମିତି କରିବି? ହଉ ତେବେ ମୁଁ ଆସୁଛି।
ହଉ ହଉ, ଠିକ ଅଛି।
ଆଲୋ ଏ, ମୋର ଯଦି ଅନୁମାନ ଠିକ ହୁଏ ତାହେଲେ ତୁମେ ବୋଧେ ରାଜକୁମାରୀ ତୁଳସୀ।
ହଁ ହଁ, ତମେ ଠିକ ଅନୁମାନ କରିଛ। ମୁଁ ହଉଛି ଏ କୋଶଳ ରାଜ୍ୟର ରାଜକୁମାରୀ ତୁଳସୀ। ହେଲେ ତମେ କିଏ?
ନା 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 ନା, ମୋ ଅସଲ ପରିଚୟ ରାଜକୁମାରୀକୁ ଦେବି ନାହିଁ, କାହିଁକି ନା ମୋତେ ଜାଣିବାର ଅଛି ତା ଛୁଆ ଦିନର ପ୍ରେମ ଚନ୍ଦନ ମାନେ ମୁଁ ତା ହୃଦୟରେ ଅଛି ନା ନାହିଁ।
ଆରେ, ଏତେ ଭାବୁଛ କାହିଁ ଯେ?
ମୁଁ ଜଣେ ଯାଯାବର କଳାକାର।
ହଁ।
କଳା ହିଁ ମୋର ନିଶା, କଳା ହିଁ ମୋର ପେଶା।
ହଁ।
ଏଇ ପାଖ ଗାଁରେ ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ନାୟକର ପୋଷାକ ପିନ୍ଧି ଏଇ ପାଖ ଗାଁରେ ନାଟକ କରୁଥିଲି।
ସତରେ?
ହଁ, ନାଟକ ସରିଲା ମଧ୍ୟକୁ ମୁଁ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି।
ହଁ।
ଏତିକି ମଧ୍ୟରେ ମୁଁ ତୁମ ଚିତ୍କାରଟା ଶୁଣିଲି ଆଉ ତୁମକୁ ରକ୍ଷା କରିବାକୁ ଧାଇଁ ଆସିଲି।
ହଁ, ହଉ ହଉ, ତମେ ଯିଏ ହେଉନା କାହିଁକି, ସେ ବାଘ କବଳରୁ ଯେତେବେଳେ ରକ୍ଷା କରିଛ, ମୁଁ ତୁମକୁ ଧନ୍ୟବାଦ କେମିତି ଜଣାଇବି, ମୋ ମୁଣ୍ଡରେ କିଛି ପଶୁନି।
ନା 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 ନା, ଧନ୍ୟବାଦ ଜଣାଇବା ଦରକାର ନାହିଁ, କାହିଁକି ନା ମୁଁ ଜଣେ କ୍ଷତ୍ରିୟ ପୁରୁଷ ଆଉ ନାରୀ ରକ୍ଷା ମୋର ପରମ କର୍ତ୍ତବ୍ୟ।
ତଥାପି ମଧ୍ୟ
ଅଭିନୟ କରୁଥିବା କଳାକାରଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ
ତଥାପି ମଧ୍ୟ ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଜଣାଉଛି। ହେଲେ ମୁଁ ଏବେ ଆସୁଛି।
ଆରେ, ଖାଲି ଶୁଖିଲା ଧନ୍ୟବାଦରେ କାମଟା ଚଲାଇ ଦେବ?
ମାନେ?
ମାନେ ଏଇଆ।
ହଁ।
ଜଣେ ନାୟିକା ଏମିତି ବିପଦରେ ପଡ଼ିଥିଲେ ଆଉ ଜଣେ ନାୟକ ଆସି ତାକୁ ରକ୍ଷା କଲେ। ସେ ଯୁବତୀ, ସେ ନାୟିକା ନାୟକକୁ କ'ଣ କହେ ଜାଣିଛ?
କଣ?
ସେ କହେ, ହ୍ୟାଲୋ ଏ ବୀର, ତୁମେ ତ ମୋର ପ୍ରାଣ ବଞ୍ଚାଇଛ, ସେଥିପାଇଁ ମୁଁ ତୁମକୁ ଭଲ ପାଇ ସାରିଛି।
କଣ? ଆଉ ଥରେ କହିଲ, କଣ କହିଲ?
ଆରେ ସେ କହେ ମୁଁ ତୁମକୁ ଭଲ ପାଏ ବୋଲିକି।
ଭଲ ପାଏ ନା ଛେନା ଗୁଡ଼ଟା ମା? ଏ, ସେଟା ନାଟକ ମାନଙ୍କରେ ହୁଏ, ବାସ୍ତବ ଜୀବନରେ କେବେ ନୁହଁ। ଏମିତିରେ ବି ତମେ ଅସଲି ନାୟକ ନୁହଁ, ତମେ ହେଉଛ ସେହି ନାଟୁଆ ନାୟକ।
କଣ ଅଛି, ଏ ଦୁନିଆ ବି ତ ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଆଉ ଏଠାରେ ଯେତେ ବି ବସିଛନ୍ତି ସଭେ ଗୋଟେ ଗୋଟେ ଅଭିନେତା, ଜାଣିଲ? କଣ ଏମାନେ ପ୍ରେମ କରିନାହାନ୍ତି କି? ହ୍ୟାଲୋ, ଏ ଜୀବନ ବି ଗୋଟିଏ ଏମିତି ନାଟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ହୋ ଜୀବନ ତ ଏକ ନାଟକ, ମୁଁ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ। ଆଲୋ ଏ।
ହଁ।
ଅଭିନୟ କରିକି କହିନି ଲୋ, ଯେବେଠୁ ତମ ଏ ଚାନ୍ଦ ପରି ଚେହେରାକୁ ଦେଖିଛି ନା, ଏ ମନ ପ୍ରାଣ ସବୁ ତୁମ ପାଖେ ବନ୍ଧା କରିଦେଇଛି।
କିନ୍ତୁ ମୁଁ ବନ୍ଧା ପଡ଼େନି, ହେଲା?
ହ୍ୟାଲୋ ଏ।
ହଁ।
ଏମିତି କାହିଁକି ହଉଛ ଯେ? ଅଭିନୟ ନୁହେଁ ସତ କହୁଛେ, ତୁମ ପାଖେ ମନ ବିକି ଦେଇଛେ। ଅଭିନୟ ନୁହେଁ ସତ କହୁଛେ, ତୁମ ପାଖେ ମନ ବିକି ଦେଇଛେ। ଦେଖି ତୁମ ରୂପ ଆଗ ରୂପ ସେ, ଦେଖି ତୁମ ରୂପ ଆଗ ରୂପ ସେ, ତମ ପ୍ରେମେ ଏବେ ପଡ଼ି ଯାଇଛେ, ତମ ପ୍ରେମେ ଏବେ ପଡ଼ି ଯାଇଛେ। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଆରେ ଆସ ନା।
ଏ, ତମେ କଣ ସତରେ ପାଗଳ ହେଲ?
ଆଲୋ ଏ।
ହଁ।
ତମ ଏ ରୂପ ସୌନ୍ଦର୍ଯ୍ୟ ଦେଖି କିଏ ବା ପାଗଳ ନ ହେବ? ଏ ଚତୁର୍ପାର୍ଶ୍ୱରେ ଯେତେ ବସିଛନ୍ତି ନବଯୁବକମାନେ, ଆରେ ନବଯୁବକମାନଙ୍କୁ ଛାଡ଼।
ଓହୋ।
ସେଇଟା ଦେଖୁଛ?
କଣ?
ସେ ବୁଢ଼ା ମଧ୍ୟ ତୁମକୁ ଦେଖିଲେ ତା ହୃଦୟରେ ନା ପ୍ରେମ ଯାତ୍ରା ହେଇଯିବ।
ଓହୋ, ତାହେଲେ ତୁମ ଏ ଅସଲି ରୂପ। ଆରେ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ, ତମେ ହଉଛି ସେଇ ନାଟୁଆ ନାୟକ। ତମେ ଏହା ବି ଭୁଲି ଯାଉଛ ଯେ ମୁଁ ଏ କୋଶଳ ରାଜ୍ୟର ରାଜକୁମାରୀ ତୁଳସୀ। ତମେ ଆଉ ସେ ଚାନ୍ଦକୁ ଆଉ ହାତ ବଢ଼େଇବା ଚେଷ୍ଟା କରନି ମ, ଆଉ ବେଶୀ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରନି, ହେଲା? ଆରେ ହେ ଭଗବାନ, ଗୋଟିଏ ଯୁବକ ହେଇ ଗୋଟିଏ ଝିଅ ପାଖରେ ପ୍ରେମ ନିବେଦନ କରୁଛି, ୟା ମୁଖରେ ଟିକେ ଲାଜ ନାହିଁ କି ସରମ ନାହିଁ। ଛି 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 ଛି, ଦିଶୁଛି ତ କେମିତି ମାଙ୍କଡ଼ ଭଳିଆ। ଆଉ କହିଲା ନା କଣ, ମୁଁ ନା ତୁମକୁ ଭଲ ପାଏ। ଭଲ ପାଏ ନା ଚେନ ଗୁଡ଼ଟା ମ। ଏ ତମେ ବୋଧେ ସତରେ ପାଗଳ। ଦିନ ବେଳା ବି ତମେ ସ୍ୱପ୍ନରେ ହଜି ଯାଉଛ।
ଆରେ।
ହଁ।
ସତ କହୁଛି, ମୁଁ ତୁମକୁ ନା ମୁଁ ବହୁତ ଭଲ ପାଉଛି।
ଦେଖ ନା।
କାହିଁକି?
ସପନ ଦେଖ ନା।
ଆଲୋ, କାହିଁକି?
ଏତେ କଥା ତୁମେ ଭାବ ନା। ଦେଖ ନା ସପନ ଦେଖ ନା, ଏତେ କଥା ତୁମେ ଭାବନା। ଦେଖ ନା ସପନ ଦେଖ ନା, ଏତେ କଥା ତୁମେ ଭାବନା। ମୁଁ ତ ଜଣେ ରାଜା ଝିଅ, ନାହିଁ କି ଜଣା, ଆଶା କରି ଲୋକ ହସ ହବୁ ତୁ କିଆ। ମୁଁ ତ ଜଣେ ରାଜା ଝିଅ, ନାହିଁ କି ଜଣା, ଆଶା କରି ଲୋକ ହସ ହବୁ ତୁ କିଆ। ଦେଖ ନା ସପନ ଦେଖ ନା, ଏତେ କଥା ତୁମେ ଭାବନା। ଦେଖ ନା ସପନ ଦେଖ ନା, ଏତେ କଥା ତୁମେ ଭାବନା। ଆରେ ଯାଉନ ମା। ତମେ ସତରେ ମଣିଷ ନୁହଁ ମ, ତମେ ଗୋଟିଏ ପଶୁ।
ମୁଁ କଣ ତୁମକୁ ଏମିତି ପଶୁ ପରା ଦେଖାଯାଉଛି? ମୋର କଣ ଶିଙ୍ଗ ଅଛି ନା ଲାଞ୍ଜ ଅଛି?
ଥାଇ ବି ପାରେ।
ଏ!
ଆଉ ଗୋଟିଏ ଝିଅ ଦେଖିଲା ମାତ୍ରକେ ପ୍ରେମ ପ୍ରେମ ପ୍ରେମ, ବାବୁର ପ୍ରେମ ବହୁତ ଉଛୁଲି ପଡୁଛି ତ। ତୁମ ପାଇଁ ପାଇଛି ମୁଁ ନୂଆ ଜୀବନ, ସମ୍ମାନ ଦେଇଛି ସିନା ଦେବି କି ମନ। ତୁମ ପାଇଁ ପାଇଛି ମୁଁ ନୂଆ ଜୀବନ, ସମ୍ମାନ ଦେଇଛି ସିନା ଦେବି କି ମନ। ଚନ୍ଦ୍ରମା ମୋଟେ ଚନ୍ଦ୍ରମା ଗମନ ତୁ ହାତ ବଢ଼ାନା। ଦେଖ ନା ସପନ ଦେଖ ନା, ଏତେ କଥା।
ସତରେ ତୁମେ ପ୍ରେମ ପ୍ରେମ ବୋଲି ସତରେ ପାଗଳ ହେଇଯାଇଛ ହେଲା।
ହ୍ୟାଲୋ, ତୁମ ଏ ରୂପ ସୌନ୍ଦର୍ଯ୍ୟରେ କିଏ ବା ପାଗଳ ନ ହେବା? ମୁଁ ବି ଗୋଟିଏ ତୁମ ପ୍ରେମ ପାଗଳ।
ଆରେ, ତୁମେ ସେ ବାଘ କବଳରୁ ରକ୍ଷା କଲ ବୋଲି ଏହା ନୁହଁ ଯେ ମୁଁ ତୁମକୁ ଭଲ ପାଇବି ହେଲା।
ଆଚ୍ଛା।
ଆଉ?
ତାହେଲେ କଣ କରିବ ଲୋ? କଣ ସୁନା ରୂପା ହୀରା ମତେ ଏମିତି କଣ ରତ୍ନ ଦେବ?
ହଁ, ତମେ ଠିକ କହିଛ। ତମକୁ ସୁନା ରୂପା ହୀରା ମୋତି ମାଣିକ୍ୟ ଯାହା ଦରକାର ଅଛି ତମେ କୁହ, ମୋ ବାପାଙ୍କୁ କହି ତମକୁ ସେ ସବୁ ଦେଇଦେବି ହେଲା।
ଆଲେ, ଦରକାର ନାହିଁ ତମ ସୁନା ରୂପା ହୀରା ମତେ।
ଆଉ ମା?
ମତେ ଦରକାର କେବଳ ଏ ତୁମର ପ୍ରେମ।
ପ୍ରେମ? ପୁଣି ମୋ ପ୍ରେମ?
ହ୍ୟାଲୋ ଏ।
ଏ ଜନ୍ମରେ ତ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡିବ ହେଲା।
7 ଜନ୍ମ କଣ, 100 ଜନ୍ମ ପରେ ବି ମୁଁ ଅପେକ୍ଷା କରିବି, କିନ୍ତୁ ଏଇ ଜନ୍ମରେ ନିଶ୍ଚୟ ପାଇବି।
ହଁ, ପଡ଼ିଥାଅ, ମୋର କଣ ଅଛି?
ଆଲୋ ଏ, ସୁନା ରୂପା ହୀରା ମତେ ନାହିଁ ଦରକାର, ବୁଝୁଛ? ସୁନା ରୂପା ହୀରା ମତେ ନାହିଁ ଦରକାର, ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ଓ ମୋ ହୃଦୟ ଜଣେ କରି ଅଛି ଘର, ମୋ ହୃଦୟ ଜଣେ କରି ଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ରାମ, ମୁଁ ନା ଭଲ ପାଇସାରିଛି।
ଆଲୋ ଏ।
ହଁ।
କିଏ ସେଇ ଭାଗ୍ୟବାନ ପୁରୁଷ?
ଆରେ, ମୁଁ କାହିଁକି ତୁମକୁ କହିବି ଯେ?
ଆରେ, କହିଦିଅ ନା।
ନା, ମୁଁ କହିପାରିବିନି।
କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକାର ନାମ? ଆରେ କାହିଁକି ମୋ ନାମ?
ସବୁଠାରୁ ଅଧିକା ମୁଁ ଭଲ ପାଏ ଗୋ ଧନ।
ନା, କହିବାକୁ ଏତେ ସାହସ ହେଲା ତୁମ?
ମନର ଭାଷା ବୁଝିବାକୁ ଚେଷ୍ଟା କର, ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର।
କାହିଁକି ହଉଛ ଲୋ?
ଆରେ, ମୁଁ ତୁମକୁ ଭଲ ପାଉନି ଆଜି କହିଲା ପରେ ମୁଣ୍ଡ ଫୁଣ୍ଡ କାମ କଲା କିଛି କଣ? ତମେ ଯାଅ ନା।
ଆଲୋ ଏ।
ହଁ।
ମୁଁ ବରଂ ଦେଖିପାରୁଛି ତୁମ ଆଖିରେ ମୋ ପାଇଁ ପ୍ରେମ। ଆଉ ଏମିତି ଛଳନା କର ନା ଲୋ।
ଛଳନା ପୁଣି ମୁଁ କରୁଛି ତୁମ ସହିତ? ଏ ବାବୁ, ଆଉ ବେଶୀ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରନି ମ। ତମେ ବୋଧେ ସେ ସ୍ୱପ୍ନରେ ଚାଲି ଯାଉଛ ହେଲା।
ଆଲୋ ଏ। ତାହେଲେ ମିଛରେ କାହିଁକି କହୁଛ ଯେ ମୁଁ ତୁମକୁ ପ୍ରେମ କରେନି?
ଆରେ, ମୁଁ ତ ତୁମକୁ ସତ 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 କହୁଛି କି ମୁଁ ତୁମକୁ ଭଲ ପାଏନି ବୋଲି।
ଆଲୋ ଏ। ମୁଁ ଜଣେ ପ୍ରେମିକ। କାହାର? ତୁମର ପ୍ରେମିକ। ମୁଁ କଣ ଜାଣିପାରିବିନି? ଆଉ ଏମିତି ଛଳନା କର ନା ଲୋ।
ଆରେ, ତୁମେ ପ୍ରେମିକ ହୋଇପାର ହେଲା, ମୁଁ ତ ପ୍ରେମିକା ନୁହଁ ନା ତୁମର।
ଛଳନା କର ନା ଲୋ ନା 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 ହୋ, ଛଳନା କର ନା ଲୋ ନା ନା ନା, ମତେ ନା ନା ଆଉ କର ନା ଲୋ ମନ ମଇନା, ମତେ ନା ନା ଆଉ କର ନା ଲୋ ମନ ମଇନା, ବାରଣା କର ନା ନବେ ନା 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 ଓ, ବାରଣା କର ନା ନବେ ନା ନା ନା, ମତେ ନା ନା ଆଉ କର ନା ଲୋ ମନ ମଇନା, ମତେ ନା ନା ଆଉ କର ନା ଲୋ ମନ ମଇନା।
ତୁମକୁ କେତେ ଥର କହିବି ରେ? ତୁମେ ଯାଉନ କାହିଁକି? ମୁଁ ତ ତୁମକୁ ଭଲ ପାଏନି। ତୁମେ ପଶୁ ନା ମଣିଷ ମ? ତମକୁ ଗୋଟିଏ କଥା ବାର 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 ବାରମ୍ବାର କହିଲା ପରେ ମଧ୍ୟ ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ଏତେ ତୁମେ ପାଗଳ କି ମ?
ଆଲୋ ଏ। ଯେତେ କହିଲ ମଧ୍ୟ ମୁଁ ତୁମ ପଥ ଛାଡ଼ିବିନି। କାହିଁକି ଜାଣିଛ?
କାହିଁକି?
କାମ ଶର ମାରେ ଅଙ୍ଗ ଉଠେ ସିଂହରେ, ଉଠେ ସିଂହରେ, ମୁଁ ତୁମର ମନ ଚୋର, ତୁମେ ମୟୂରେ, ତୁମେ ମୟୂରୀ। କାମ ଶର ମାରେ ଅଙ୍ଗ ଉଠେ ସିଂହରେ, ଉଠେ ସିଂହରେ, ମୁଁ ତୁମର ମନ ଚୋର, ତୁମେ ମୟୂରେ, ତୁମେ ମୟୂରୀ, ବାରଣା କର ନା ନବୀନା ନା ନା ଓ, ବାରଣା କର ନା ନବୀନା ନା ନା, ମତେ ନା ନା ଆଉ କର ନା ଲୋ ମନ ମଇନା, ମତେ ନା ନା ଆଉ କର ନା ଲୋ ମନ ମଇନା। ଆଲୋ ଏ, ସତ କହୁଛି, ଯେ ପର୍ଯ୍ୟନ୍ତ ମାନିବ ନାହିଁ ନା, ସେ ପର୍ଯ୍ୟନ୍ତ ମୁଁ ତୁମ ପଥ ଛାଡ଼ିବିନି।
ଆରେ ନା, ଏ ତ ଏମିତି ଜିଦ୍ ଧରି ବସିଲାଣି ଯେ ତାକୁ ଭଲ ପାଇଲେ ଆଖା ମତେ ଏଠୁ ଛାଡ଼ିବ।
କିନ୍ତୁ ମୁଁ କ'ଣ କରିବି? ହଁ, ନା ନା, ୟାକୁ ନା ପ୍ରେମର ମିଛ ସ୍ୱପ୍ନ ଦେଖେଇ ଏଠାରୁ ଖସିଯିବାକୁ ହବ। ହଁ ହଁ, ପ୍ରେମର ମିଛ ସ୍ୱପ୍ନ ଦେଖେଇ ଏଠାରୁ ଖସିଯିବାକୁ ହବ। ସେପଟେ ମୋତେ ବିଳମ୍ବ ହେଉଛି, ବାପା ମା ମୋତେ ଅପେକ୍ଷା କରିଥିବେ। ହେ, ଶୁଣୁଛ ନା?
କୁହ।
କହିବି?
ଆରେ, ସେଇ କଥା ପାଇଁ ତ ଏବେ ଏତେ ବେଳର ଅପେକ୍ଷା କରୁଛି।
ସତରେ କହିବି?
ଆରେ ହଁ।
ମୁଁ ନା
ହଁ।
ତୁମକୁ
ମତେ?
ମୁଁ ନା, ହେଲେ କେମିତି କହିବି ଯେ?
ଆରେ, କେମିତି କହିବ? ମୋରେ କହିବ।
ମୁଁ ନା
ତୁମେ ନା
ତୁମକୁ
ମତେ
ଭଲ ପାଉଛି।
ସତ କହୁଛ? ହ୍ୟାଲୋ, ଏ ସତ କହୁଛ?
ହଁ।
କିନ୍ତୁ ଏବେ ତ କହୁଥିଲ ମୁଁ ତୁମକୁ ଭଲ ପାଏନି।
ଆରେ, ସେଟା ମୁଁ ଦେଖୁଥିଲି, ଅଭିନୟ କରୁଥିଲି।
ଆଚ୍ଛା।
ହଁ।
ତାହେଲେ ମତେ ଭଲ ପାଅ?
ହଁ ବାବା।
ଆଲୋ ଏ।
ହଁ।
ଭଲ ଯେତେବେଳେ ପାଉଛ, ତାହେଲେ ପ୍ରେମ ଆଲିଙ୍ଗନ କରିଣ, ଏ ପ୍ରେମ ଚୁମ୍ବନ ଦେଇଦିଅ ଲୋ।
ଏ ନା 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 ନା, ପ୍ରଥମେ ପ୍ରେମ ଚୁମ୍ବନ ନୁହଁ କି ଆଲିଙ୍ଗନ ନୁହଁ। ମୁଁ କ'ଣ କହୁଥିଲି କି?
କଣ?
ଏଇ ଦେଖିପାରୁଛ?
ହଁ, ଦେଖୁଛି ଗୋଲାପ ବଗିଚା।
କେତେ ସୁନ୍ଦର ଗୋଲାପ ବଗିଚା ଅଛି।
ହଁ ହଁ।
ସେଠି ନାନା ରଙ୍ଗର ଫୁଲ ବି ଅଛି।
ହଁ ଲୋ।
ହେଲେ ସେ ଗୋଟାଏ ଗୋଲାପ ଫୁଲରେ ମୋ ଆଖିଟା ଲାଗିଯାଇଛି। ସେ ଗୋଟେ ଗୋଲାପ ଫୁଲ ବି ଏମିତି ଦିଶୁଛି ସତେ ଯେମିତି ବର୍ଷା ଇନ୍ଦ୍ରଧନୁର ସାତ ରଙ୍ଗ ପରି ଦେଖାଯାଉଛି।
ହ୍ୟାଲୋ, ଏ ବଗିଚାରେ ତ ଅନେକ ଫୁଲ ଅଛି, କେଉଁ ଫୁଲର କଥା କହୁଛ?
ସେଟା ତ ମୁଁ କହୁଛି ତୁମକୁ, ସେ ନାଲି ନାଲି ରଙ୍ଗର ଗୋଲାପ ଫୁଲ। ଆହା, କେତେ ଦେଖିବାକୁ କେତେ ମଧୁର ମଧୁର ନା?
ସୌନ୍ଦର୍ଯ୍ୟ। ଆଲୋ ଏ, ଠିକ ଅଛି ନା, ସେଇ ନାଲି ରଙ୍ଗର ଗୋଲାପ ତ ଏବେ ଯାଇକି ନେଇ ଆସୁଛି।
ଆରେ ବାବା, ନା ନା ନା, ତମେ ନୁହଁ। ମୁଁ କ'ଣ କହିଥିଲି କି, ଏ ତ ହେଉଛି ମୋର ପ୍ରଥମ ପ୍ରେମ, ହଉ ଶେଷ ବି ଥିବ। ତୁମେ ହିଁ ମୋ ପ୍ରଥମ ପ୍ରେମ, ତୁମେ ହିଁ ମୋ ଶେଷ ପ୍ରେମ। ସେଥିପାଇଁ ମୁଁ କ'ଣ କହୁଥିଲି କି ନା?
କଣ କହୁଥିଲ କିଲୋ?
ମୁଁ ସେହି ଫୁଲକୁ
ହଁ।
ଆଣିକି ତୁମକୁ ପ୍ରେମର ଉତ୍ସର୍ଗିତ କରିବି।
ଆଚ୍ଛା, ଏଇ କଥା। ତାହେଲେ ଡେରି କର ନା ଲୋ, ଶୀଘ୍ର ଯାଇ ଶୀଘ୍ର ନେଇ ଆସ ସେଇ ଗୋଲାପ ଫୁଲ। ଦେଖିବା କେଉଁ ଗୋଲାପର ଭାଗ୍ୟ ଅଛି ତୁମ ହସ୍ତ ସ୍ପର୍ଶ କରିବାକୁ।
ସତ କହୁଛ?
ଆରେ ହଁ।
ଏ, ତୁମେ ଏଠି ଥିବ ନା?
ହଁ, ମୁଁ ଏଇ ଗଛ ତଳରେ ବସିଥିବି।
ଠିକ ଅଛି, ତୁମେ ଏଠି ଅପେକ୍ଷା କର, ମୁଁ ଶୀଘ୍ର ଯାଇ ଶୀଘ୍ର ଆସୁଛି।
ଠିକ ଅଛି।
ଆସିବି।
ଠିକ ଅଛି।
କିନ୍ତୁ ଏଠୁ ପାଦେ ବି ଘୁଞ୍ଚିବନି, ହେଲା?
ତାହେଲେ ଯାଅ। ଆଚ୍ଛା ବାବା, ମୁଁ ଏଇଠି ବସିଥିବି। ଠିକ ଅଛି, ତାହେଲେ ଶୀଘ୍ର ଯାଇ ଶୀଘ୍ର ଫେରି ଆସ।
ହଁ ହଁ, ଆସୁଛି।
ଆରେ, ଠକିକି ଚାଲିଯିବନି ତ? ସତ କହୁଛି, ଠକିକି ଚାଲିଗଲେ ନା ମୁଁ ଏ ପ୍ରାଣ ହାରିଦେବି। ଆରେ, ତୁଳସୀ ଏତେ ସମୟ ହେଇଗଲା, ଫେରିଲାନି କାହିଁକି? ଏଇ ତ ଗୋଲାପ ବଗିଚାରେ ମଧ୍ୟ ନୁହେଁ। କ'ଣ ମୋତେ ପ୍ରେମର ପ୍ରତାରଣା ଦେଇ ଠକିକି ଚାଲିଗଲା? ହଁ ହଁ, ଭୁଲ ତ ମୋର ନା। ମୁଁ ଯଦି ମୋ ଅସଲ ପରିଚୟ ଦେଇଥାନ୍ତି, ତାହେଲେ ସେ ପ୍ରେମ ଚୁମ୍ବନ କ'ଣ ଆଉ ବି ଆଉ କ'ଣ ଦେଇଥାନ୍ତା। ହ୍ୟାଲୋ, ମୁଁ ତେବେ ଯାଏ କହିଦେବି ମୁଁ ହିଁ ତୁମ ଛୁଆ ଦିନର ସାଥୀ ଚନ୍ଦନ ବୋଲି।